ବିକାଶର ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି ମାଲକାନଗିରି। ଆସନ୍ତା ୯ ତାରିଖ ଦିନ ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଇ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଆଜି ପ୍ରଥମ ଥର ଲାଗି ପରୀକ୍ଷାମୂଳକ ଭାବେ ବିମାନ ବନ୍ଦରରେ ଅବତରଣ କରିଥିଲା ଗୋଟିଏ ବିମାନ। ଟ୍ରାଏଲ୍ ରନ୍ ସଫଳ ହୋଇଥିବା କହିଛନ୍ତି ବିମାନର ମୁଖ୍ୟ ପାଇଲଟ ଓ ଡିଜିସିଏ ଅଧିକାରୀ। ଆଉ ଅଳ୍ପ ଦିନ ମଧ୍ୟରେ ଏଠାରୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟାର୍ଗେଟ ଏୟାରଲାଇନ୍ସ VT-100 ବିମାନ ଏୟାରପୋର୍ଟରେ ଅବତରଣ କରିଥିଲା। 1600 ମିଟର ବିଶିଷ୍ଟ ମାଲକାନଗିରି ଏୟାରପୋର୍ଟରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିପାରିବ ବୋଲି ପାଇଲଟ କହିଛନ୍ତି। ପ୍ରାୟ 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1620 ମିଟର ରନୱେ ପ୍ରସ୍ତୁତ ହୋଇଛି। ଆବଶ୍ୟକ ସ୍ଥଳେ ଏହାକୁ 3 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। ମାଲକାନଗିରି ଜିଲ୍ଲାକୁ ଆକାଶ ପଥରେ ଯୋଡ଼ିବା ଲାଗି ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଅତିଶୀଘ୍ର ପୂରଣ ହେବାକୁ ଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ମାଲକାନଗିରି ଏୟାରପୋର୍ଟ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ତଦାରଖ କରିଛନ୍ତି ଡିଜିସିଏର ଏକ ଟିମ୍। ମାତ୍ର 14 ମାସରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଏୟାରପୋର୍ଟ ନିର୍ମାଣ ହୋଇପାରିଛି। ବିମାନ ବନ୍ଦରର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କରିଛନ୍ତି। ମାଲକାନଗିରିରେ ବିମାନ ବନ୍ଦର ହେଉଥିବାରୁ ଉତ୍ସାହିତ ହୋଇଛନ୍ତି ଜିଲ୍ଲାବାସୀ।
Absolutely safe airfield, there is no problem. नहीं, कोई दिक्कत नहीं, बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड है। जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है। तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है, वो आराम से लैंड कर सकते हैं।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଇଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ।
ଆଉ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଆଜି ଆମର ଯେଉଁ ପ୍ଲେନ୍ ଅବତରଣ କରିଛି। ଆମର ଏ ଯେଉଁ ମାଲକାନଗିରି ଏୟାରପୋର୍ଟ ଯେଉଁଟା କରାହେଇଛି, ଏହା କେବଳ ମାଲକାନଗିରି ଜିଲ୍ଲାବାସୀ କେବଳ ଉପକୃତ ହେବେ ନାହିଁ। ଏହା ଆମର ପଡ଼ୋଶୀ ରାଜ୍ୟ ଯେଉଁଟାକି ସୀମାନ୍ତବର୍ତ୍ତୀରେ ଅଛି, ଆମର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯେଉଁ ରାଜ୍ୟ ଅଛି, ତେଣୁ ଆମର ନିକଟକୁ ଲାଗିଥିବାରୁ ସେଠାକାର ନିଶ୍ଚିତ ସେ ଲୋକ ମଧ୍ୟ ଉପକୃତ ହେବେ।